ଆଜିଠାରୁ ସମ୍ବଲପୁରରେ ଖରିଫ ଧାନ କିଣା ହେବ। ଚାଷୀ ସଂଗଠନ ଏବଂ ପ୍ରଶାସନ ମଧ୍ୟରେ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆଜି ଦ୍ୱିତୀୟ ଦିନରେ ବରେଇପାଲି ଧାନ ମଣ୍ଡିରେ ଚାଷୀ ସଂଗଠନ, ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା। ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ବିଭାଗର ଡିଆରସିଏସ୍ ଏବଂ ଆରଏମସି ସମ୍ପାଦକ ଆଲୋଚନା କରିଥିଲେ। ଗତକାଲି ମଣ୍ଡି ଖୋଲିଥିଲେ ବି ମିଲର୍ସମାନେ ଧାନ କିଣା ପ୍ରକ୍ରିୟାରେ ସାମିଲ ନ ହେବାରୁ ଧାନ କିଣା ହୋଇପାରିନଥିଲା। ଗତକାଲିଠୁ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି, କିନ୍ତୁ ଆଜି ଯାଏଁ ବସ୍ତାଏ ଧାନ ବି ଉଠିପାରିନି। ଧାନ ସଂଗ୍ରହର ପ୍ରଥମ ଦିନରୁ ଚାଷୀଙ୍କର ଅଭିଯୋଗର ଲମ୍ବା ତାଲିକା ମଧ୍ୟ ଦେଖିବାକୁ ମିଳିଛି।
ଆଜି ଜିଲ୍ଲା ସଂଗଠନର ସବୁ କର୍ମକର୍ତ୍ତା ଥିଲେ, ଜିଲ୍ଲା ଚାଷୀ ସୁରକ୍ଷା ସଂଗଠନର, ସେମାନଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛି। ଯେମିତି ଚାଷୀଙ୍କର କୌଣସି ସମସ୍ୟା ହେବନି ସେଥିପାଇଁ ପ୍ରଶାସନ ତତ୍ପର ଅଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସେମାନଙ୍କର ଧାନ ଉଠାଣ କରାଯିବ। ସେ କଥା ହେଉଛି, ବର୍ତ୍ତମାନ ମିଲରଙ୍କ ସେମାନଙ୍କର କନସେଣ୍ଟ ଅନୁଯାୟୀ ସେମାନଙ୍କର ମିଲକୁ ଯିବ। ପରବର୍ତ୍ତୀ ସମୟରେ ସେମାନେ ଏଗ୍ରିମେଣ୍ଟ କରିବେ, ରେଗୁଲାରାଇଜ ହେବ ସବୁ।
ଅଧିକ ସୂଚନା ପାଇଁ ଲାଇଭ୍ରେ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଗତକାଲି ଜିଲ୍ଲାପାଳ ମଧ୍ୟ ଦେଇଥିଲେ ପ୍ରତିଶ୍ରୁତି, ଆଲୋଚନା ହୋଇଥିଲା। ଆଜି ମଧ୍ୟ ଦେଖୁଛେ ଆମେ ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ବିଭାଗର ଡିଆରସିଏସ୍, ଆରଏମସି ସମ୍ପାଦକ ଇଏ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଧାନ ଉଠିଲାଣି କି?
ଦେଖନ୍ତୁ, ଗତକାଲି ଠାରୁ ଧାନ କିଣାକୁ ନେଇକି ସୃଷ୍ଟି ହୋଇଥିବା ଅଚଳାବସ୍ଥା ଦୂର ହୋଇଛି ଏବଂ ଆପଣ ପ୍ରଶ୍ନର ଉତ୍ତର ହେଉଛି ଏଇଆ, ଧାନ କିଣା ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ଧାନ ଗାଡ଼ିଗୁଡ଼ିକ ବର୍ତ୍ତମାନ ଓଜନ ହୋଇକି ୱେବ୍ରିଜରେ ମିଲ୍କୁ ଯାଉଛି। ଇଏ ହେଉଛି ବରେଇପାଲି ଧାନ ମଣ୍ଡିର ଦୃଶ୍ୟ। ଗତକାଲି ଠାରୁ ବିଭିନ୍ନ ଟ୍ରକ୍ ଏବଂ ଟ୍ରାକ୍ଟରରେ ଯେଉଁ ଧାନ ବୋଝେଇକି ରହିଥିଲା, ଏ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଟ୍ରାକ୍ଟର ଏବଂ ଟ୍ରକ୍ ୱେବ୍ରିଜକୁ ଆସୁଛନ୍ତି, ଧାନ ଓଜନ କରୁଛନ୍ତି ଏବଂ ମିଲ୍କୁ ଏଗୁଡ଼ିକ ସବୁ ଯାଉଛି। କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ଚାଷୀ ସୁରକ୍ଷା ସଂଗଠନ ମଧ୍ୟରେ ଦୀର୍ଘ ସମୟ ଧରି ଯେଉଁ ବୈଠକ ଚାଲିଥିଲା, ବୈଠକର ନିର୍ଯାସରେ ଏହି ସମସ୍ତେ ସହମତ ହେଇଥିଲେ ଏଇଆ ଯେ ଧାନ ସଂଗ୍ରହ କରାଯିବ। ମିଲରମାନେ ଯଦିଓ ଚୁକ୍ତିନାମା ସ୍ୱାକ୍ଷରିତ କରିନାହାନ୍ତି ବା ନବୀକରଣ କରିନାହାନ୍ତି ଏବଂ ଟ୍ୟାଗିଂ ହୋଇନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଇଭଳି ଏକ ପଦକ୍ଷେପ ନିଆଯାଇଛି ଯେ ଚାଷୀ ଆଉ ମଣ୍ଡିରେ ରହିବ ନାହିଁ, ମଣ୍ଡିରୁ ଧାନ ନେଇକି ସେ କନସର୍ନ ମିଲକୁ ଯିବ। ତେଣୁ ଏଠି ମଣ୍ଡିରେ ଧାନକୁ ଓଜନ କରାଯାଉଛି। ଓଜନ କଲା ପରେ ତାପରେ ବିଭିନ୍ନ ରାଇସ୍ ମିଲକୁ ସେ ଧାନ ଗାଡ଼ି ସବୁ ଯାଉଛି। ତେଣୁ ଗତକାଲି ଠାରୁ ଯୋଉ ଚାଷୀମାନେ ଧାନ ନେଇକି ଏଠି ଅପେକ୍ଷା କରିକି ରହିଥିଲେ ଏବଂ ଆଜି ଯୋଉମାନଙ୍କ ଟୋକନ ଥିଲା ସେମାନେ ସମସ୍ତେ ଆସିଛନ୍ତି ଏବଂ ଆସିକି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ୱେବ୍ରିଜ ଓଜନ ହେଲା ପରେ ବର୍ତ୍ତମାନ ଅଭିମୁଖ ଯାଉଛି, ମିଲ୍ ଅଭିମୁଖେ ଯାଉଛି। ଚାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ ଯାହା ଦେଖୁଛନ୍ତି, ବୋଧହୁଏ ଆଜି ଅପରାହ୍ନ 4ଟା ସୁଦ୍ଧା ଏଠା ଯେତିକି ଗାଡ଼ି ଅଛି ଇଏ ସବୁ ଓଜନ ହେଇକି ଯିବ, ବିଲ୍ ମାନଙ୍କୁ ଯିବ। ତେଣୁ ଇଏ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି ସମସ୍ତଙ୍କ ପାଇଁ, ବିଶେଷ କରି ଚାଷୀମାନଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ।
ନିଶ୍ଚିତ, ଯେଉଁ ଚାଷୀମାନେ ଅପେକ୍ଷା କରିଥିଲେ ଗତକାଲିଠାରୁ ସେମାନଙ୍କ ପାଇଁ ଖୁସିର ଖବର ଏବଂ ଆଗାମୀ ଦିନରେ ଯେଉଁ ଚାଷୀମାନେ ମଧ୍ୟ ଧାନ ମଣ୍ଡିକୁ ଧାନ ବିକ୍ରି କରିବାକୁ ଆଣିବେ, ସେମାନେ ଆରାମରେ ତାଙ୍କର ଧାନ ବିକ୍ରି କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।